ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ତେବେ ଏନେଇ ଟିକେ ସତର୍କ ରହିଲେ ଧନଜୀବନ ହାନିକୁ ରୋକିପାରିବା। ବାତ୍ୟା ପୂର୍ବରୁ ବା ବାତ୍ୟା ସମୟରେ ଓ ବାତ୍ୟା ପରେ କ'ଣ କ'ଣ କରିବେ, ଆସନ୍ତୁ ଜାଣିବା। ତେବେ ଆସନ୍ତୁ ଜାଣିବା ବାତ୍ୟା ପୂର୍ବରୁ ଆପଣ କ'ଣ କରିପାରିବେ। ଧୈର୍ଯ୍ୟ ଧରନ୍ତୁ, ଭୟ କରନ୍ତୁ ନାହିଁ ଏବଂ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। 2, ମୋବାଇଲରେ ଚାର୍ଜ ରଖନ୍ତୁ। ଟିଭି ଓ ରେଡ଼ିଓ ସମ୍ବାଦ ସହ ଅପଡେଟ୍ ରୁହନ୍ତୁ। ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍ ପ୍ରସ୍ତୁତ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଘରକୁ ସୁରକ୍ଷା ଦିଅନ୍ତୁ। କୌଣସି ଧାରୁଆ ଅସ୍ତ୍ରକୁ ଏଣେତେଣେ ରଖନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ଖୋଲା ଛାଡ଼ନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ବାତ୍ୟା ସମୟରେ ଆପଣ କ'ଣ କରିବେ। ବିଦ୍ୟୁତ ଓ ଗ୍ୟାସ୍ ସପ୍ଲାଇକୁ ବନ୍ଦ କରନ୍ତୁ। ଘରର କବାଟ ଓ ଝରକା ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘର ଅସୁରକ୍ଷିତ ଅଛି, ତେବେ ବାତ୍ୟା ପୂର୍ବରୁ ସେହି ସ୍ଥାନକୁ ଛାଡ଼ନ୍ତୁ। ରେଡ଼ିଓରେ ଖବର ଶୁଣନ୍ତୁ। କ୍ଲୋରିନ୍ ଯୁକ୍ତ କିମ୍ବା ପାଣିକୁ ଫୁଟାଇ ପିଅନ୍ତୁ। କେବଳ ସରକାରୀ ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ତେବେ ଆସନ୍ତୁ ଜାଣିବା ବାତ୍ୟା ପରେ ଆପଣ କ'ଣ କରିବେ। ଭଙ୍ଗା ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ, ବିଜୁଳି ତାର ଓ ଅନ୍ୟ ଧାରୁଆ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଯଥାସମ୍ଭବ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜନ୍ତୁ। ତେବେ ଆସନ୍ତୁ ଜାଣିବା ମତ୍ସ୍ୟଜୀବୀଙ୍କ ପାଇଁ ସୂଚନା। ଅତିରିକ୍ତ ବ୍ୟାଟେରୀ ସହ ରେଡ଼ିଓ ପାଖରେ ରଖନ୍ତୁ। ଡଙ୍ଗା କିମ୍ବା ଭେଳାକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ସମୁଦ୍ରରେ ଦୁଃସାହସ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଯଦି ଆପଣମାନେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।